ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଠପ ହୋଇପଡ଼ିଛି। ଓକିଲ ସଂଘ ପକ୍ଷରୁ ପିକେଟିଂ କରି ଜୋର ଜବରଦସ୍ତ ଏମ୍ସିଏଲ୍ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 3 ଦିନିଆ ବନ୍ଦ ଡାକରା ଦିଆଯାଇଥିଲା। ଏଥିପାଇଁ ଚଳିତ ମାସର 26, 27 ଓ 30 ତାରିଖ ଧାର୍ଯ୍ୟ କରାଯାଇଥିଲା। ମାସର ଶେଷ ଦିନ ଥିବାରୁ ସମସ୍ତ ସରକାରୀ ଅନୁଷ୍ଠାନର ବନ୍ଦ ପ୍ରଭାବ ଦେଖାଦେଇଥିଲା। ସମ୍ବଲପୁରରେ ତେଜିଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଠପ୍ ହୋଇପଡ଼ିଛି ସରକାରୀ କଳ। ବିଭିନ୍ନ ସ୍ଥାନରେ ଜୋରଦାର ପିକେଟିଂ, କାର୍ଯ୍ୟାଳୟ ବନ୍ଦ। ଗତ 3 ଦିନ ହେବ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ମାସର ଶେଷ ଦିନ ହୋଇଥିବାରୁ ଏହି ବନ୍ଦର ପ୍ରଭାବ ଦେଖାଦେଇଥିଲା। ବନ୍ଦ ଡାକରା ଯୋଗୁଁ ସମ୍ବଲପୁର ଡିଆର୍ଏମ୍ କାର୍ଯ୍ୟାଳୟ ଏବଂ ଏମ୍ସିଏଲ୍ ଅଫିସରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। ଏମ୍ସିଏଲ୍ ମୁଖ୍ୟ ଗେଟ୍ର ସଦସ୍ୟମାନେ କେନ୍ଦ୍ର ସରକାରଙ୍କ ବେଞ୍ଚ ବାବଦରେ ଟାଳଟୁଳ ନୀତିକୁ ବିରୋଧ କରି ଏଣ୍ଟ୍ରି ଖାତାକୁ ଚିରି ଦେଇଥିଲେ।
ହାଇକୋର୍ଟର ବେଞ୍ଚ ସ୍ଥାପନ କରିବା ଦିଗରେ ତା ଜାଗାରେ ଚେତାବନୀ ଦିଆଯାଉଛି କେନ୍ଦ୍ର ସରକାରକୁ, ତୁରନ୍ତ ସମ୍ବଲପୁରରେ ବେଞ୍ଚ ସ୍ଥାପନ କରିବା ଲାଗି ପଦକ୍ଷେପ ନେଉନ୍। ତା ଲାଗି ଆଜି ଏମସିଏଲକୁ ବନ୍ଦ ରଖାଯାଇଛି।
ଏଠୁ ଯାଇକରି ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି ବହୁତ, କେତେ ବହୁତ ଖର୍ଚ୍ଚ କରିବାକୁ ତାଙ୍କୁ ପଡ଼ୁଛି। ଏଇସବୁ ଦୃଷ୍ଟିରୁ ଦେଖିଲେ ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ଅଛି।
ବନ୍ଦ ଡାକରା ଯୋଗୁଁ ବିଚାରପତିଙ୍କୁ କୋର୍ଟ କାର୍ଯ୍ୟ ନ କରିବା ପାଇଁ ଅନୁରୋଧ କରାଯାଇଥିଲା। ପୂର୍ବ 2 ଦିନ ପରେ ଆଜି ମଧ୍ୟ ବିଚାରପତିମାନେ ଅଧା ବାଟରୁ ଫେରିଯାଇଥିଲେ। ବନ୍ଦ ଯୋଗୁଁ ସମସ୍ତ କାର୍ଯ୍ୟାଳୟ ପିକେଟିଂ ମାଧ୍ୟମରେ ବନ୍ଦ ରଖାଯାଇଥିଲା। ଆସନ୍ତା ମାସରେ ମଧ୍ୟ କାର୍ଯ୍ୟଦିବସରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି କହିଥିଲେ ସିଏସ୍ସି ସଦସ୍ୟ। ଆଗାମୀ ବୈଠକରେ ଆନ୍ଦୋଳନ ବାବଦରେ ନିଷ୍ପତ୍ତି ନିଆଯିବ।
ଯଦି ଏଇ 3 ଦିନର ଯାହା ଆନ୍ଦୋଳନ ହେଇଛି, ଯଦି ସରକାର କୌଣସି ହିସାବରେ ନ ଶୁଣିବେ, ତାହେଲେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ, ସିଏସ୍ସିରେ ବୈଠକ କରାଯିବ ଏବଂ ଏହାକୁ ଆଉ ଉଗ୍ରାଭିମୁଖୀ କରାଯିବ।
ହାଇକୋର୍ଟ ବେଞ୍ଚ ସ୍ଥାପନା ନେଇ କେନ୍ଦ୍ର ରାଜ୍ୟ ଦୋଷ ଠେଲାଠେଲି ହେଉଥିବା ବେଳେ ସରକାରଙ୍କ କମିଟିର କାର୍ଯ୍ୟନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।